ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ। ଏହି କାହାଣୀଟି ହେଉଛି କଲେଜରେ ପଢୁଥିବା ଝିଅ ସଂଯୁକ୍ତାର। ସଂଯୁକ୍ତା 18 ବର୍ଷର ଥିଲା ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଏହି କଥାଟି ହେଉଛି ସେତେବେଳର, ଯେତେବେଳେ ସଂଯୁକ୍ତା ଦ୍ୱାଦଶ ଶ୍ରେଣୀରେ ପଢୁଥିଲା। ତା କ୍ଲାସର ସବୁ ପୁଅମାନେ ସଂଯୁକ୍ତାର ଦିୱାନା ଥିଲେ। ସଂଯୁକ୍ତାର ଗୋଟେ ବୟଫ୍ରେଣ୍ଡ ମଧ୍ୟ ଥିଲା, କିନ୍ତୁ ସେ ସଂଯୁକ୍ତା କଲେଜର ନଥିଲା। ସଂଯୁକ୍ତାର କ୍ଲାସରେ ସାହିଲ ନାମରେ ଗୋଟେ ପିଲା ଥିଲା, ଯିଏ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲା ଆଉ ତାର ପର୍ସନାଲିଟି ମଧ୍ୟ ଖୁବ୍ ଭଲ ଥିଲା। ଗୋଟିଏ ଦିନ ଟିଚର ସମସ୍ତଙ୍କ ସିଟ୍ ବଦଳେଇ ଦେଲେ ଆଉ ଭାଗ୍ୟବଶତଃ ସାହିଲର ସିଟ୍ ସଂଯୁକ୍ତା ସିଟ୍ର ଠିକ୍ ପଛକୁ ହିଁ ପଡ଼ିଗଲା। ପଛକୁ ଆସି ବସିବା ପରେ ସାହିଲ ଗୁଣୁ ଗୁଣୁ ହୋଇ ଟିଚରକୁ ଗାଳି ଦେବାକୁ ଲାଗିଲା।
ଓ ସିଟ୍ ୟାର, ୟାଙ୍କୁ କ'ଣ ପ୍ରୋବ୍ଲେମ ହେଉଥିଲା ଯାହାକି ଏ ସିଟ୍ର ଅଦଳ ବଦଳ କରିଦେଲେ? ପୁରା ମୁଡ୍ ଖରାପ ହେଇଗଲା ୟାର।
ସଂଯୁକ୍ତା ଯେତେବେଳେ ପଛକୁ ବୁଲିକି ଚାହିଁଲା ତ ସେ ଟିକେ ଚୁପ୍ ହୋଇଗଲା। ତାପରେ ସଂଯୁକ୍ତା ତାକୁ କହିଲା, ଏମିତି ଗାଳି ଦିଅ ନାହିଁ ତାଙ୍କୁ, ଟିଚର ସେ ଆମର। ତାପରେ ସାହିଲ କହିଲା,
ତୋତେ ତ ଭାରି ଚିନ୍ତା ହେଉଛି ତା ଇଜ୍ଜତ ପାଇଁ।
ହଉ ଠିକ ଅଛି, ଆହୁରି ଗାଳି ଦିଅ। ଯଦି ସେ ଶୁଣି ନେଲେ ତ ତୁମର ଆଉ ଛାଡ଼ ନାହିଁ। ତାପରେ ସେ ଚୁପ୍ ହୋଇଗଲା ଆଉ ଗାଳି ଦେଲା ନାହିଁ। ମଝି ମଝିରେ ସାହିଲ ସଂଯୁକ୍ତା ସହ କଥା ହେଉଥିଲା। ସଂଯୁକ୍ତାକୁ ମଧ୍ୟ ଭଲ ଲାଗୁଥିଲା, କାରଣ ସେ ବି ତାକୁ ପସନ୍ଦ କରୁଥିଲା। କଥାବାର୍ତ୍ତା ଭିତରେ ସାହିଲ ସଂଯୁକ୍ତାକୁ ପଚାରିଲା,
ତୋର କେହି ବୟଫ୍ରେଣ୍ଡ ଅଛନ୍ତି କି?
ହଁ, ଅଛନ୍ତି।
ତାହେଲେ ତୁ ତ ତା ସହ ବହୁତ ରୋମାନ୍ସ ଆଉ ମସ୍ତି ବି କରିଥିବୁ।
ନାଇଁ ନାଇଁ, ମୁଁ କେବେ ବି ତା ସହ କିଛି କରିନି। ତାପରେ ସଂଯୁକ୍ତା ତା ସହ କଥା ହେଲା ନାହିଁ, କାରଣ ଟିଚର ଦେଖୁଥିଲେ ଆଉ ସାହିଲ ମଧ୍ୟ ଶାନ୍ତ ହୋଇ ବସି ରହିଲା। ସେତେବେଳେ ଲଞ୍ଚ ଟାଇମ ହୋଇଗଲା। ଲଞ୍ଚ ପରେ ଖେଳ ପିରିୟଡ ଥିଲା, କିନ୍ତୁ ସଂଯୁକ୍ତାକୁ ଲଞ୍ଚ କରିସାରିବା ପରେ ତା ପେଟ ହାଲକା ପୀଡ଼ା ହେବାରେ ଲାଗିଲା। ଏହି କଥା ସଂଯୁକ୍ତା ତାର ଟିଚରକୁ କହିଲା। ଠିକ ଅଛି, ତ ତମେ ପ୍ଲେଗ୍ରାଉଣ୍ଡକୁ ବିଲକୁଲ ବି ଯିବନି। ଯେତେବେଳେ ଖେଳ ପିରିୟଡ ଆରମ୍ଭ ହେଲା ତ କ୍ଲାସର ସବୁ ଷ୍ଟୁଡେଣ୍ଟସ୍ ତଳକୁ ଚାଲିଗଲେ। ସଂଯୁକ୍ତା କ୍ଲାସ ଭିତରେ ଏକୁଟିଆ ବସି ରହିଲା। କ୍ଲାସ ଖାଲି ଦେଖିକି ସେ ବେଞ୍ଚ ଉପରେ ଶୋଇପଡ଼ିଲା, କାରଣ ତାକୁ ବସିବା ପାଇଁ ଅସୁବିଧା ହେଉଥିଲା। ସଂଯୁକ୍ତା ଆଖି ବନ୍ଦ କରିକି ଶୋଇ ରହିଲା। ସେତେବେଳେ ହଠାତ୍ ତାକୁ କେହି ଛୁଇଁଲା ଭଳି ଫିଲ୍ ହେଲା। ସଂଯୁକ୍ତା ଚମକି ପଡ଼ି ହଡ଼ବଡ଼ ହୋଇ ଉଠି ପଡ଼ିଲା। ତାପରେ ସେ ଦେଖିଲା କି ସାମ୍ନାରେ ସାହିଲ ଛିଡ଼ା ହୋଇଥିଲା। ସାହିଲ ସଂଯୁକ୍ତାକୁ ଦେଖିକି ହସିବାକୁ ଲାଗିଲା। ରାଗି ଯାଇ ସଂଯୁକ୍ତା କହିଲା, ପାଗଳ ହେଇଗଲଣି କି ତମେ? କଣ କରୁଥିଲ ଇଏ? ତା ଉପରେ ଯେମିତି ସଂଯୁକ୍ତା ରାଗର କୌଣସି ଫରକ ହିଁ ପଡୁନଥିଲା। ଏମିତିରେ ତ ସଂଯୁକ୍ତା ମଧ୍ୟ ତାକୁ ପସନ୍ଦ କରୁଥିଲା, କିନ୍ତୁ ସେ ନ ପଚାରି ତାକୁ ଛୁଇଁ ଦେଲା, ସେଥିପାଇଁ ସେ ରାଗି ଯାଇଥିଲା। ତାପରେ ସାହିଲ ତାକୁ କହିଲା,
ଆଉ ସଂଯୁକ୍ତା, କୁହ କଥା କଣ?
ପ୍ରଥମେ ତମେ ଇଏ କୁହ କି ତମେ କ୍ଲାସକୁ କେମିତି ଆସିଗଲ?
ମୋ ପେଟ ବି ପେନ୍ ହେଉଛି ଆଉ ମୁଁ ଆମ ଦୁହିଁଙ୍କର ପେନ୍ ଦୂର କରିବା ପାଇଁ ଆସିଛି।
ସଂଯୁକ୍ତା ଜାଣି ଯାଇଥିଲା କି ଏସବୁ ସାହିଲ ଜାଣି ଶୁଣିକି କରିଛି। ସେ ସଂଯୁକ୍ତା ଆଉ ଟିଚର ମଧ୍ୟରେ ହେଉଥିବା କଥାକୁ ଶୁଣି ନେଇଥିଲା। ତାପରେ ସାହିଲ ସଂଯୁକ୍ତାର ପାଖକୁ ଆସିଲା ଆଉ କହିଲା,
ୟାର, ଗୋଟେ ଥର ତୋତେ ଟଚ୍ କରିବାକୁ ଇଚ୍ଛା ହଉଛି, ଗୋଟେ କିସ୍ ଦେ ନା।
ସଂଯୁକ୍ତା ମନା କରିବାକୁ ଲାଗିଲା, କିନ୍ତୁ ସେ କୋଉଠୁ ମାନିଲା ବାଲା ଥିଲା। ସେ ସଂଯୁକ୍ତାକୁ କୁଣ୍ଢେଇ ଧରିଲା ଆଉ ଜୋର ଜୋରରେ ତାକୁ କିସ୍ କରିବାକୁ ଲାଗିଲା। ତାପରେ ସଂଯୁକ୍ତାକୁ ଲାଜ ଲାଗିଲା ଆଉ ସାହିଲକୁ ଠେଲି ଦେଇ ସେଠାରୁ ଯାଇକି ଅନ୍ୟ ବେଞ୍ଚରେ ବସି ପଡ଼ିଲା। ସଂଯୁକ୍ତାକୁ ନିଜ ଉପରେ ରାଗ ବି ଆସୁଥିଲା, କାରଣ ସେ ସାହିଲକୁ ଛାଡ଼ିଦେଲେ ସେ ତାର ପ୍ରଥମ ବୟଫ୍ରେଣ୍ଡକୁ ମଧ୍ୟ ଧୋକା ଦେଉଥିଲା। କିନ୍ତୁ ସାହିଲ ତା ପ୍ରଥମ ବୟଫ୍ରେଣ୍ଡ ଠାରୁ ଦେଖିବାକୁ ବହୁତ ସୁନ୍ଦର ଥିଲା, ସେଥିପାଇଁ ସଂଯୁକ୍ତା ତାକୁ ରୋକି ପାରୁନଥିଲା। ସାହିଲ ପୁଣି ସଂଯୁକ୍ତା ପାଖକୁ ଗଲା ଆଉ କହିଲା,
ଛୁଇଁ ତ ଦେଲି ମୁଁ, ଆଉ ଥରେ ଆଉ ଗୋଟେ କିସ୍ ଦେଇଦେ ନା।
ନାଇଁ, ଏଇଟା ଭୁଲ। ଆଜି ପାଇଁ ବାସ୍ ଏତିକି ହିଁ। ଏବେ ତମେ ଏଠାରୁ ଯାଅ। ଏତିକି ଭିତରେ କ୍ଲାସର ଅନ୍ୟ ସବୁ ଷ୍ଟୁଡେଣ୍ଟସ୍ ବି ଆସିଗଲେ। ସଂଯୁକ୍ତା ତା ନିଜ ସିଟ୍କୁ ଆସିଲା ଆଉ ସାହିଲ ମଧ୍ୟ ନିଜ ସିଟ୍ରେ ଯାଇକି ବସିଲା। ସାହିଲ ଧୀରେ ସେ ସଂଯୁକ୍ତାର କାନରେ କହିଲା,
କାଲି ଆସିବଟି?
ହଁ, ମୁଁ ଆସିବି। ତା ପରଦିନ ଯେତେବେଳେ ସଂଯୁକ୍ତା କ୍ଲାସରେ ପହଞ୍ଚିଲା, ଦେଖିଲା କି ସାହିଲ ପ୍ରଥମରୁ ହିଁ କ୍ଲାସରେ ବସିଥିଲା। ସଂଯୁକ୍ତା ନିଜ ସିଟ୍କୁ ଯିବା ଆଗରୁ ସାହିଲ ସେଠାରେ ବସି ପଡ଼ିଲା। ତାପରେ ସଂଯୁକ୍ତା ଲାଜେଇକି କହିଲା, କଣ ଇଏ କଣ ହେଉଛି? ମତେ ବସିବାକୁ ଦିଅ।
ଆଜିର କଣ ପ୍ଲାନିଂ ଅଛି? ଯଦି ତୁ ହଁ କରିବୁ ତ କିଛି କରିବା ଆଜି।
ତାପରେ ସାହିଲ ସଂଯୁକ୍ତାର ଗାଲରେ କିସ୍ କରିଦେଲା।
ସଂଯୁକ୍ତା ସେଠାରେ 2 ମିନିଟ ଯାଏ ସକ୍ ହୋଇ ଛିଡା ହୋଇଗଲା କି ସେତେବେଳେ କ୍ଲାସକୁ ବାକି ଷ୍ଟୁଡେଣ୍ଟସ୍ ବି ଆସିବା ଆରମ୍ଭ କରିଦେଲେ। ତାପରେ କ୍ଲାସ ଆରମ୍ଭ ହୋଇଗଲା ଆଉ ସମସ୍ତେ ନିଜ ନିଜ ସିଟରେ ବସିଥିଲେ। ଦୁଇଟି ପିରିୟଡ ସରିଗଲା। ତାପରେ ମ୍ୟୁଜିକର ପିରିୟଡ ଆସିଲା ତ ଅଧିକ ପିଲା ସଙ୍ଗୀତ ଶିଖିବା ପାଇଁ ଚାଲିଗଲେ। ତାଙ୍କ ସହିତ ଆଉ ତିନି ଚାରୋଟି ଷ୍ଟୁଡେଣ୍ଟ ଥିଲେ। ତାପରେ କିଛି ସମୟ ପରେ ଲଞ୍ଚ ଟାଇମ ହେଲା ଆଉ ତାପରେ ଲାଇବ୍ରେରୀ ପିରିୟଡ ଆସିଲା। ସବୁ ଷ୍ଟୁଡେଣ୍ଟସ୍ ଲାଇବ୍ରେରୀ ଚାଲିଗଲେ। ତାପରେ ସାହିଲ ସଂଯୁକ୍ତା ପାଖକୁ ଆସିଲା ଆଉ କହିଲା,
ଏବେ ଯିବା କି?
କୋଉଠିକି ଯିବା?
ତୁ ଚାଲ ତ ଆଗ, ମୁଁ କହୁଛି।
ତାପରେ ସେ ଦୁହେଁ ଲାଇବ୍ରେରୀ ନ ଯାଇକି ଅନ୍ୟ ପଟକୁ ଚାଲିଗଲେ। ସାହିଲ ତାକୁ ଗୋଟେ ଖାଲି ରୁମକୁ ନେଇଗଲା। ତାପରେ ସାହିଲ ଗୋଟିଏ ଗୋଲାପ ଫୁଲ ବାହାର କଲା ଆଉ ସଂଯୁକ୍ତାକୁ ପ୍ରପୋଜ କରିଲା। ସଂଯୁକ୍ତା ବି ବହୁତ ଖୁସି ହୋଇଗଲା ଆଉ ତାକୁ କୁଣ୍ଢେଇ ପକାଇଲା। "I love you so much, baby, you are so sweet." ତାପରେ ସାହିଲ ଭଲ ପାଇବାର ନାଟକ ଦେଖାଇ ସଂଯୁକ୍ତା ସହ ମନମାନି କରିବାକୁ ଲାଗିଲା। ସେ ଦୁହେଁ ସେହି ବନ୍ଦ କୋଠରୀରେ ସବୁ ସୀମା ପାର କରିବାକୁ ଲାଗିଲେ। ବହୁତ ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲି ରହିଲା। ତାଙ୍କୁ ଯେତେବେଳେ ବି ମୌକା ମିଳୁଥିଲା, ସେ ଦୁହେଁ ବହୁତ ନିକଟତର ହୋଇଯାଉଥିଲେ। କିନ୍ତୁ କିଛି ଦିନ ପରେ ସାହିଲର ସ୍ୱଭାବ ବଦଳିବାକୁ ଲାଗିଲା। ସେ ସଂଯୁକ୍ତାକୁ ଭଲ ପାଇବା ତ ଦୂରର କଥା, ସେ ତା ସହ କଥା ହେବା ବି ବନ୍ଦ କରିଦେଲା। ଏବେ ସାହିଲ ଅନ୍ୟ ଝିଅମାନଙ୍କ ସହ ବୁଲୁଥିଲା ଆଉ ସଂଯୁକ୍ତାକୁ ଆଭଏଡ କରୁଥିଲା। ସଂଯୁକ୍ତାକୁ ସବୁ କିଛି ବୁଝା ପଡିଗଲା କି ସାହିଲ ତାକୁ ନୁହେଁ, ତାର ସୁନ୍ଦରତାକୁ, ତାର ଶରୀରକୁ ଭଲ ପାଉଥିଲା। ସେ ତାକୁ ଧୋକା ଦେଉଥିଲା। ସଂଯୁକ୍ତାକୁ ତାର ପୁରୁଣା କଥା ମନେ ପଡିବାକୁ ଲାଗିଲା କି ଭଲେ ହିଁ ତାର ପ୍ରଥମ ବୟଫ୍ରେଣ୍ଡ ଏତେ ସୁନ୍ଦର ନଥିଲା, କିନ୍ତୁ ସେ ତାକୁ ପ୍ରକୃତରେ ଭଲ ପାଉଥିଲା। ସେ ସାହିଲ ପରିକା ତା ବଡିକୁ ନୁହେଁ, ତା ହୃଦୟକୁ ଭଲ ପାଉଥିଲା। ସେ ତ ସଂଯୁକ୍ତାର ଇଜ୍ଜତର ଖାତିର ତାକୁ କେବେ ବି ଛୁଇଁ ନଥିଲା। ସଂଯୁକ୍ତା ଏତେ ଭଲ ପିଲାକୁ ଧୋକା ଦେଇକି ବହୁତ ବଡ ଭୁଲ କରିଦେଇଥିଲା। ବାସ୍, ଏବେ ଖାଲି ସଂଯୁକ୍ତାର ଆଖିରୁ ଲୁହ ଝରୁଥିଲା ଆଉ ସେ ଜୋର ଜୋରରେ କାନ୍ଦୁଥିଲା। ଏବେ ସଂଯୁକ୍ତା ପାଖରେ କେବଳ ଗୋଟେ ହିଁ ବାଟ ଥିଲା କି ସେ ତାର ପ୍ରଥମ ବୟଫ୍ରେଣ୍ଡ ପାଖକୁ ଯାଇ ତାକୁ କ୍ଷମା ମାଗିବ। କିନ୍ତୁ ଏଥିପାଇଁ ସଂଯୁକ୍ତା ସାହସ ଜୁଟେଇ ପାରୁନଥିଲା। ତଥାପି ବି ସେ କେମିତି ଭାବେ ତା ପାଖକୁ ଗଲା ଆଉ କାନ୍ଦି କାନ୍ଦି ତାକୁ ସବୁ କଥା କହିଲା ଆଉ ତାକୁ କ୍ଷମା ମାଗିବାକୁ ଲାଗିଲା। ରାକେଶ ବହୁତ ଭଲ ପିଲା ଥିଲା। ସେ ତାକୁ ନିଜ ବାହୁକୁ ନେଲା ଆଉ କହିଲା,
ଚୁପ୍ କର ପାଗେଳି, ଏମିତି କିଏ କାନ୍ଦେ? ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ଭୁଲିଯା। ମୁଁ ଅଛି ନା ତୋ ସହ, ଚୁପ୍ ହେଇଯା ନା।
ଏବେ ସଂଯୁକ୍ତା ଖାଲି ରାକେଶକୁ ଧରିକି କାନ୍ଦୁଥିଲା। କିଛି ଦିନ ପରେ ସଂଯୁକ୍ତା ପୁରା ବଦଳିଗଲା। ଏବେ ସେ ରାକେଶକୁ ବହୁତ ଭଲ ପାଇବାକୁ ଲାଗିଥିଲା ଆଉ ତା ବ୍ୟତୀତ ଅନ୍ୟ କୌଣସି ପୁଅକୁ ଆଖି ଉଠେଇକି ବି ଦେଖୁନଥିଲା। ତ ବନ୍ଧୁମାନେ, ଆମକୁ କେବେ ବି ଜଲ୍ଦବାଜିରେ କୌଣସି ବି ଫଇସଲା ନେବା କଥା ନୁହେଁ ଆଉ ନିଜ ଲୋକମାନଙ୍କୁ କେବେ ବି ଧୋକା ଦେବା ଉଚିତ ନୁହେଁ। ଭଲ ପାଇବା ସବୁବେଳେ ମୁହଁ ଦେଖିକି ନୁହେଁ, ହୃଦୟ ଦେଖିକି କରିବା ଉଚିତ। ଆମକୁ ସବୁବେଳେ ନିଜ ଉପରେ କାବୁ ରଖିବା ଉଚିତ।